ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୋମନାଥ ବ୍ରତ କେବେ, ସୋମନାଥ ବ୍ରତର କ'ଣ ରହିଛି, କେଉଁମାନେ ଏହି ଉପବାସ କରନ୍ତି? ଦେଖନ୍ତୁ, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପଡ଼ିଥାଏ। ଏହି ବର୍ଷ ସୋମନାଥ ବ୍ରତ ପାଳନ କରାଯିବ ସେପ୍ଟେମ୍ବର 2 ତାରିଖ, ଷଷ୍ଠୀ ତିଥି, ବିଶାଖା ନକ୍ଷତ୍ର, ତୁଳା ରାଶିରେ। ଦେଖନ୍ତୁ, ବ୍ରତ ଦିନ ସକାଳୁ ନିହାତି ଉଠିବେ। ଯେଉଁମାନେ ଏହି ବ୍ରତ କରୁଛନ୍ତି, ବ୍ରତ ଦିନ ସକାଳୁ ଉଠି ନିଜର ମୁଣ୍ଡ ଛଡ଼େଇ ଗାଧୋଇ ସଫାସୁତୁରା ବସ୍ତ୍ର ଧାରଣ କରିବା ଉଚିତ ଏବଂ ମନ୍ଦିର ଘରେ ରହି ନିଜର ପୂଜା ଥାଳି ପ୍ରସ୍ତୁତ କରିବା ଉଚିତ। ପୂଜା ଥାଳିରେ ଆପଣ ନେଇପାରିବେ ଦୁବ, ବରକୋଳି ପତ୍ର, ବ୍ରତ, ହରିଡ଼ା, ବାହାଡ଼ା, 10 ପ୍ରକାର ଫୁଲ, 10 ପ୍ରକାର ଫଳ, ଗୁଡ଼, ଧୂପ, ଦୀପ ନେଇ ପୂଜାରୀଙ୍କୁ ଦେଇ ଆପଣ ପୂଜା କରିପାରିବେ। ଦେଖନ୍ତୁ, ସୋମନାଥ ବ୍ରତରେ ଯେଉଁମାନେ ବ୍ରତ ରଖୁଛନ୍ତି ସେମାନେ ମନ୍ଦିରକୁ ଯିବେ, ଶିବ ମନ୍ଦିର ଯିବେ ଏବଂ ସେଠାରେ ଥିବା ପୂଜାରୀଙ୍କୁ କହି କି ଏଇ ସୋମନାଥ ବ୍ରତ ରଖୁଛି ତ କହିବେ ଯଦି, ସେଇ ଅନୁସାରେ ପୂଜାରୀ ପୂଜା କରିକିନା ଦେବେ। ଏବଂ ଯେଉଁମାନେ ବ୍ରତ ପାଳନ କରୁଛନ୍ତି ସେହିଦିନ କିଛି ବି ଖାଇବେ ନାହିଁ। ଯାହା ପ୍ରସାଦରେ ଆପଣ ନେଇଥିବେ, ଯେଉଁ ଫଳ ଗୁଡ଼ାକ ନେଇଥିବେ, ତାହା ହିଁ ଆପଣ ପ୍ରସାଦ ରୂପେ ଗ୍ରହଣ କରିବେ। ଅର୍ଥାତ୍ ଏହି ଦିନ ଭାତ କିଛି ଖାଇବେ ନାହିଁ। ଦେଖନ୍ତୁ, ମନ୍ଦିରରେ ପୂଜା କରି ସାରିଲା ପରେ ସେହି ପ୍ରସାଦ ନିଜେ ଖାଇବେ ଏବଂ ନିଜ ପରିବାର ଲୋକଙ୍କୁ ମଧ୍ୟ ଆପଣ ଦେବେ। ଦେଖନ୍ତୁ, ଯେଉଁମାନେ ଏହି ବ୍ରତ ରଖୁଛନ୍ତି, ପୂଜା ସରିଲା ପରେ ଯେଉଁଟା ବ୍ରତ, ଗୁଆ, ହରିଡ଼ା, ବାହାଡ଼ା ଯେଉଁ ପୂଜାରୀ ଆପଣଙ୍କୁ ଦେବେ, ବ୍ରତ ତ ନିଜେ ଧାରଣ କରିବେ, କିନ୍ତୁ ଗୁଆ, ହରିଡ଼ା, ବାହାଡ଼ାକୁ ଗୋଟେ ହଳଦିଆ କନାରେ, ଅର୍ଥାତ୍ ଗୋଟେ ହଳଦିଆ କପଡ଼ାରେ ବାନ୍ଧିବେ ଏବଂ ତାହା ପୂଜା ଘରେ ରଖିବେ। କେତେ ଦିନ ଯାଏଁ ରଖିବେ? ବିଜୟା ଦଶମୀ ଦିନ ଯାଏଁ ରଖିବେ। କାରଣ ଆପଣଙ୍କର ବ୍ରତର ଉଦଯାପନ ବିଜୟା ଦଶମୀ ଦିନ ହିଁ କରାଯିବ। ଏବଂ ଏହା ପ୍ରତ୍ୟେକ ଦିନ ଆପଣ ପୂଜା କରିବେ। ସେହି ଯେଉଁ ଆପଣ ବାହାଡ଼ା, ହରିଡ଼ା, ଗୁଆ ଯେଉଁ ରଖିଛନ୍ତି, ସେ ତାକୁ ଧୂପ ଦୀପ ଦେଇ ପ୍ରତ୍ୟେକ ଦିନ ଆପଣ ପୂଜା କରିବେ ଏବଂ ବିଜୟା ଦଶମୀ ଦିନ ଆପଣଙ୍କର ବ୍ରତ ଉଦଯାପନ କରିବେ। ଦେଖନ୍ତୁ, ଏହି ବ୍ରତ ଦିନ ସୋମନାଥ ବ୍ରତର ଗୋଟେ ବହି ଆସୁଛି, ତାହା ମଧ୍ୟ ଆପଣ ପାଠ କରିବେ। ସୋମନାଥ ବ୍ରତ ନାମକ ଗୋଟେ ବହି ଥାଏ। ଦେଖନ୍ତୁ, ଏହି ବ୍ରତ ନିଜର ସନ୍ତାନମାନଙ୍କ ପାଇଁ ହିଁ କରାଯାଏ। ମାଆମାନେ ନିଜର ସନ୍ତାନଙ୍କର ଦୀର୍ଘାୟୁ ପାଇଁ ଏବଂ ଯାହାଙ୍କର ସନ୍ତାନ ନାହିଁ, ସନ୍ତାନ ସୁଖ ଶୀଘ୍ର ପ୍ରାପ୍ତି କରିବା ପାଇଁ ଭୋଲେନାଥଙ୍କୁ ପୂଜା କରି ପ୍ରସନ୍ନ କରାଯାଇଥାଏ ଏବଂ ସନ୍ତାନ ସୁଖ ନିଶ୍ଚୟ ମିଳି ହିଁ ଥାଏ। ଭଲ ବୁଦ୍ଧିମାନ ସନ୍ତାନ ପାଇଁ, ଜ୍ଞାନବାନ ସନ୍ତାନ ପାଇଁ ମାଆମାନେ କରିଥାନ୍ତି ଏବଂ ନିଜ ସ୍ୱାମୀଙ୍କର ଦୀର୍ଘାୟୁ, ଘରେ ସୁଖ ସମୃଦ୍ଧି, ଧନର ଯୋଗ ରହିବା ପାଇଁ ସୋମନାଥ ବ୍ରତ ମଧ୍ୟ ପାଳନ କରାଯାଏ। ଧନ୍ୟବାଦ।